ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ତ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ସ୍ପେଶାଲି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏହାର ମହତ୍ତ୍ୱ ବହୁତ ଅଧିକା, କାହିଁକିନା ବଳଦେବଜୀଉଙ୍କର ପୀଠ ଏଇଟା। ଆଉ ଏଠି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାର ମହତ୍ତ୍ୱ କିଛି ଅଲଗା ଥାଏ। ଆଉ ସ୍ୱୟଂ ବଳଭଦ୍ରଙ୍କର ଜନ୍ମ ଆଜି। ଆଉ ଏହାର
କାହିଁକି ଯେତେବେଳେ ଶ୍ରୀକ୍ଷେତ୍ରରୁ ରାକ୍ଷୀ ଆସେ?
ଦେଖନ୍ତୁ, ଆଜି ଯେଉଁ ଉତ୍ସବ ରହିଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀକ୍ଷେତ୍ରରୁ ମା ସୁଭଦ୍ରା ନିଜେ ରାକ୍ଷୀ ପଠାଇଥାନ୍ତି ବଳଭଦ୍ରଙ୍କ ପାଖକୁ। ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏ ପବିତ୍ର କେନ୍ଦ୍ରାପଡ଼ାବାସୀର ବାସିନ୍ଦା ହେଇକିରି। ମୁଁ ତ ନିଜେ ଛୋଟ ଜନ୍ମ ବେଳରୁ ଦେଖି ଆସୁଛୁ ଏ ଜିନିଷ, ଆଉ ଏଇଟା ପରମ୍ପରା କାହିଁ କେଉଁ କାଳରୁ ରହି ଆସିଛି। ସୁଭଦ୍ରା ମା ସବୁ ବର୍ଷ ପଠାନ୍ତି ରାକ୍ଷୀ, ମାଆଙ୍କର ପାଟ ରାକ୍ଷୀ ଆସେ ଏଠାକୁ। ଆଉ ଆମେ ଆଜିର ଦିନରେ ଆସିଛୁ ଏଠି ମନ୍ଦିରକୁ, ବହୁତ ଖୁସି ଲାଗୁଛି ଦେଖିକିରି। ପ୍ରଥମ କଥା ତ ହେଉଛି, ସବୁବେଳେ ଆମେ ଯେତେବେଳେ ମନ୍ଦିରକୁ ଆସୁ ସେ ଗୋଟିଏ କଥା ଶୁଭ ମନ ଆସୁ। ଆଉ ଆଜିର ସ୍ପେଶିଆଲି ଦିନରେ ବି ଆସିଛୁ, ସେ ଗୋଟିଏ କଥା କହୁଛୁ ଯେ ଜଗତବାସୀଙ୍କର ସବୁବେଳେ ସମସ୍ତଙ୍କର ଭଲରେ ଥାଆନ୍ତୁ। ମା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ବଳଭଦ୍ରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ସେ ଗୋଟିଏ ରାକ୍ଷୀର ଧାଗାରେ ବାନ୍ଧି ହେଇକି ଥାଆନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଯେମିତି ଆଜି ଭଉଣୀ ଭାଇ ପାଇଁ ଏଠି ରାକ୍ଷୀ ପଠେଇଛି, ସେମିତି ସମସ୍ତ ପରିବାରରେ ସମସ୍ତ ଭଉଣୀମାନେ ଯେମିତି ଆଜି ଶୁଭ ମନ ଆସୁଛନ୍ତି ସବୁ ଭାଇମାନଙ୍କ ପାଇଁ, କାହାର କିଛି କ୍ଷତି ନ ହଉ। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆଜି ହେଉଛି ରାକ୍ଷୀର ପର୍ବ। ଇଏ ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ଖୁସିର ଦିବସ। ଏଇ ଦିନ ଯେଉଁଠି ଯାହା ରାକ୍ଷୀ ବନ୍ଧା ହୁଏ, କିନ୍ତୁ କେନ୍ଦ୍ରାପଡ଼ାରେ ପୁରା ଉତ୍ସବ ମୁଖର ହେଇକିରି ପିଠାପଣା ଦେଖୁଥିବେ। ଆଜି ବେଳାବେଳି ଅଭଡ଼ା ବି ବାହାରିଗଲାଣି। ଏ ରାକ୍ଷୀ କେବଳ ଭାଇ ଭଉଣୀଙ୍କ ସମ୍ପର୍କ ଏଠି ନଥାଏ, ଏଠି ସାଙ୍ଗସାଥି, କୁଟୁମ୍ବ, ବାପା ମା ସମସ୍ତଙ୍କ ସାଥିରେ ଉତ୍ସବରେ ପାଳନ କରାଯାଏ। ଏକତ୍ର ବାନ୍ଧି ରଖନ୍ତି ସମସ୍ତଙ୍କୁ, ଯେମିତି ବସୁଧୈବ କୁଟୁମ୍ବକମ୍, ଇଏ ହେଉଛି ସେଇଥିବା। ଆଉ ଏଇ ଦିନରେ ବହୁତ ମଜା ଆସେ। ମୋର ଏଇଟା ପ୍ରଥମ ଥର ଆସିଛି ଏଠିକି କେନ୍ଦ୍ରାପଡ଼ା, କିନ୍ତୁ ମୋତେ ବଢ଼ିଆ ଲାଗୁଛି ଏଠି ଆସିକିରି।
ଯେତେବେଳେ ବଳଦେବଜୀଙ୍କର ଜନ୍ମ ଆଜି ଦିନ, ଇଏ ହେଉଛି କୃଷିଭିତ୍ତିକ ପର୍ବ। ଆଜି ଯେତେବେଳେ ପୂଜା କରାଯାଏ, ଗୋମାତାଙ୍କୁ ପୂଜା କରାଯାଏ, ବଳଦେବଙ୍କୁ ପୂଜା କରାଯାଏ, ତାକୁ ନେଇକରି ଆପଣ କ'ଣ କହିବେ?
ବଳଦେବ ହେଉଛନ୍ତି ଠାକୁରଙ୍କ ତିନି ଠାକୁର ଭିତରେ ସେ ହେଉଛନ୍ତି ବଡ଼ ଭାଇ। ସିଏ ଯେତେବେଳେ ବଡ଼ ଭାଇମାନଙ୍କ ଏଠି ରହିଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଅଛନ୍ତି, ଆଉ ତାଙ୍କ ଛତ୍ର ଛାୟାରେ ଆମେ ଏଠି ଭଲରେ ଅଛୁ।
ପ୍ରଭୁ ବଳଦେବଙ୍କର ଆଜି ହେଉଛି ଜନ୍ମଦିନ, ଆଜି ହେଉଛି ରକ୍ଷାବନ୍ଧନ। ତେଣୁ ବଳଦେବ ନିକଟରେ ମୁଁ ପ୍ରାର୍ଥନା କରୁଛି ସେ କେନ୍ଦ୍ରାପଡ଼ାବାସୀଙ୍କୁ ଆଶୀର୍ବାଦ କରନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କୁ ସବୁବେଳେ ସେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ହେଉଛି ରକ୍ଷାବନ୍ଧନର ଦିନ, ଆଜି ହେଉଛି ଭାଇ ଭଉଣୀର ଦିନ। ଭଉଣୀ ଭାଇକୁ ଆଜି ଶ୍ରଦ୍ଧାରେ, ଭକ୍ତିରେ, ବିଶ୍ୱାସର ସହ ରାକ୍ଷୀ ବାନ୍ଧେ ଭାଇ ହାତରେ, ଏବଂ ଭାଇ ମଧ୍ୟ ମନେ ମନେ ଭଉଣୀକୁ ଭଉଣୀ ଶ୍ରଦ୍ଧାର ମୂଲ୍ୟ ସ୍ୱରୂପ ତାକୁ ସୁରକ୍ଷା ଦେବା ପାଇଁ ସଂକଳ୍ପ ନିଏ। ତେଣୁ ଆମ ଜଗନ୍ନାଥ ସଂସ୍କୃତିରେ ଭାଇ ଭଉଣୀ ସମ୍ପର୍କ ହେଉଛି ନିଆରା। ଠାକୁର ଯେତେବେଳେ ରଥଯାତ୍ରାକୁ ଯାଆନ୍ତି, ମାଉସୀ ରଥଯାତ୍ରା କରନ୍ତି, ମାଉସୀ ଘରକୁ ଯାଆନ୍ତି, ଭଉଣୀକୁ ସାଙ୍ଗରେ ନିଅନ୍ତି, ସହଧର୍ମିଣୀଙ୍କୁ ନୁହେଁ, ମା ଲକ୍ଷ୍ମୀଙ୍କୁ ନୁହେଁ। ତେଣୁ ଜଣାପଡ଼େ ବଡ଼ କିଏ, ଭଉଣୀ ବଡ଼ ନା ସ୍ତ୍ରୀ ବଡ଼। ଆଉ ଭାଇ ଭଉଣୀ ଭିତରେ ସମ୍ପର୍କଟା କେତେ ମଧୁର, କେତେ ପବିତ୍ର, କେତେ ନିବିଡ଼। ତେଣୁ ଆଜି ଦିନରେ ଆମେ ସେଇ ଉତ୍ସବ ପାଳନ କରୁ, ପବିତ୍ର ସମ୍ପର୍କର ଉତ୍ସବ ପାଳନ କରୁ। ଆଉ ତା ସହିତ ଆମେ ମଧ୍ୟ ଠାକୁରଙ୍କ ନିକଟରେ ଭାଇ ଭାବରେ ପ୍ରାର୍ଥନା କରୁ ଯେ ଆମକୁ ଶକ୍ତି ଦିଅନ୍ତୁ, ଭଉଣୀ ଯେଉଁ ବିଶ୍ୱାସର ସହିତ ମୋ ହାତରେ ରାକ୍ଷୀ ବାନ୍ଧୁଛି, ମୋଠୁ ଯେଉଁ ଆଶା ରଖୁଛି, ମୁଁ ସେ ଆଶା ପୂରଣ କରିବାରେ ସମର୍ଥ ହୁଏ। ତେଣୁ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା ସହିତ ପ୍ରଭୁ ବଳଦେବଜୀଉ ଯାହାଙ୍କ ଦର୍ଶନ କରି ଆଜି ଶ୍ରୀମନ୍ଦିରରେ ମୁଁ ଭାଗ୍ୟବାନ ମନେ କରୁଛି। ତାଙ୍କ ପାଖରେ ଆମ ସମସ୍ତଙ୍କ ତରଫରୁ, କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ମୁଁ ଭକ୍ତି ଅର୍ଘ୍ୟ ନିବେଦନ କରୁଛି।
ଦେଖନ୍ତୁ, ଆମର ହେଉଛି ଏ କ୍ଷେତ୍ରରେ ଗଣପର୍ବ ହେଉଛି ନା ଆଜି ରକ୍ଷାବନ୍ଧନ, ମହାପ୍ରଭୁଙ୍କ ଜନ୍ମ ଜୟନ୍ତୀ ଉତ୍ସବ। ଯେହେତୁ ଏ ଉତ୍ସବ ଆଜି ସାରା ତୁଳସୀ କ୍ଷେତ୍ର ଚଳଚଞ୍ଚଳ ଉଠିଯାଇଛି, ଯେହେତୁ ଆଜି ଭଗିନୀ ସୁଭଦ୍ରା ମହାପ୍ରଭୁଙ୍କ ଦକ୍ଷିଣ ହସ୍ତରେ ରାକ୍ଷୀ ବାନ୍ଧି ଏବଂ ସାନୁଜ ଜଗନ୍ନାଥଙ୍କ ଦକ୍ଷିଣ ହସ୍ତରେ ରାକ୍ଷୀ ବାନ୍ଧି ଇଏ ମାନବ ସମାଜକୁ ସ୍ୱତନ୍ତ୍ର ଗୋଟିଏ ଦିଗ୍ଦର୍ଶନ ଦେବେ ଯେ ଭାଇ ଭଉଣୀର ଅନ୍ୟାନ୍ୟ ପବିତ୍ର ସମ୍ପର୍କ ହେଉଛି ରକ୍ଷାବନ୍ଧନ। ଯେହେତୁ ଗୋଟିଏ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିକିନି ଯେଉଁ ସୁରକ୍ଷା କାମନା କରିଥାଏ, ଦୀର୍ଘାୟୁ କରିଥାଏ, ମୋ ଭାଇଠୁ ଜଗଜିତା କେହି ବଳେଇ ନଥାନ୍ତୁ, କିନ୍ତୁ ଭାଇ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୁଏ ଯେହେତୁ ଭଉଣୀର ସମସ୍ତ ସୁରକ୍ଷା ଦାୟିତ୍ୱ ନେଇ। ଆଜି ଭାତୃ ଭଗିନୀର ଅନ୍ୟାନ୍ୟ ସମ୍ପର୍କ ଯେହେତୁ ଏ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଗୋଟିଏ ସ୍ୱତନ୍ତ୍ର ଉଦାହରଣ ବା ପ୍ରେରଣା ସୃଷ୍ଟି କରିଥାଏ ଏ ମାନବ ସମାଜକୁ।
ଏ ହେଉଛି ମାନବୀୟ ଲୀଳା, ଯେତେବେଳେ ସମସ୍ତେ ଏକାଠି ହେଇ ରହିବାର ଗୋଟିଏ ହେଉଛି ବସୁଧୈବ କୁଟୁମ୍ବକମ୍ ନୀତି ହେଉଛି ଆମର ମଧ୍ୟ ମହାପ୍ରଭୁଙ୍କର ଏଇ ଲୀଳା ମଧ୍ୟରେ ଯିବ।
ଏ ଲୀଳା ହେଉଛି ମାନବ ସମାଜ ଲୀଳା। ଯେହେତୁ ମହାପ୍ରଭୁ ଆଜି ରତ୍ନ ସିଂହାସନରେ ସମସ୍ତଙ୍କୁ ମାନବୀୟ ଲୀଳାରେ ଆଜି ଭକ୍ତମାନେ କୁ ଦର୍ଶନ ଦେଉଛନ୍ତି, ଇଏ ଗୋଟିଏ ଯେହେତୁ ଗୋଟିଏ ଦୁର୍ଲଭ ଦର୍ଶନ ଆପଣ ଦେଖିପାରିବେ ଆଜି ଏ ପୂର୍ଣ୍ଣିମାରେ।
ସମସ୍ତେ ଶ୍ରୀକ୍ଷେତ୍ରରୁ ରାଶି ଆସିଛି।
ସିଏ ତ ଓଡ଼ିଶା ପାଟରା ସେବାୟତ ସଂଘ ଏବଂ ସେବାୟତଙ୍କ ଆନୁକୂଲ୍ୟରେ ଯେଉଁ ମା ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ଯେଉଁ ରାକ୍ଷୀ ଆସିଛି, ଆଜି ମଝିପଣ୍ଡା ସେବାୟତଙ୍କ ଦ୍ୱାରା ଆଜି ବନ୍ଧା ଯାଇକିନି ମହାପ୍ରଭୁ ଆକୁ ଆଜି ତିନି ଠାକୁର ଦେବତା ଆଜି ଏ ମାନବକୁ ସ୍ୱତନ୍ତ୍ର ଦିଗ୍ଦର୍ଶନ ଦେବେ। ଦିଗ୍ଦର୍ଶନ ଯେହେତୁ ଆଜି ଏ ସମାଜରେ କେମିତି ଆମେ ଏକାଠି ବାସ କରିବା, ସମସ୍ତଙ୍କ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା କିନ୍ତୁ ମନୋଭାବ ଥାଉ, ଈର୍ଷାପରାୟଣ ମନ ଭିତରୁ ଦୂରେଇ ଯାଉ, ସମସ୍ତ ମାନବ କଲ୍ୟାଣ ନିମନ୍ତେ ଆଜି ଏକ ଗୋଟେ ବଡ଼ ଉତ୍ସବ।